Praise Lord, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ ମଧୁର ପବିତ୍ର ନାମର ଗୌରବ ହଉ। ପ୍ରଭୁ ଆମମାନ ସମସ୍ତଙ୍କୁ ଏହି ସୁନ୍ଦର ଅବକାଶ ଦେଇଥିବା ସତ୍ତ୍ୱେ ସେ ନିତ୍ୟ ଜୀବିତ ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ହେଉ। ଆସୁ ମାନେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ପଦେ ମାନେ ଧ୍ୟାନ କରିବା। ଆଜି ଆପଣମାନଙ୍କ ନିକଟରେ କହିବାକୁ ଚାହେଁ, ପରମେଶ୍ୱର ଯେଉଁ ବାକ୍ୟ ପ୍ରଦାନ କରିଅଛନ୍ତି ତାହା ହେଉଛି ସେହିମାନଙ୍କ ନିମନ୍ତେ ଯେଉଁମାନେ କହନ୍ତି କି ମୋତେ ପ୍ରେମ କରିବା ଲୋକ କେହି ନାହାନ୍ତି, ଅନେକ ମୋତେ ଘୃଣା କରନ୍ତି, ଆଜି ମୁଁ ପରିତ୍ୟକ୍ତ ହେଇଯାଇଅଛି, ମୋତେ ସ୍ନେହ କରିବା ଲୋକ କେହି ନାହାନ୍ତି, ମୋ ପ୍ରତି ଯତ୍ନ ନେବା ଲୋକ କେହି ନାହାନ୍ତି। ଏଭଳି କହି ଯେଉଁମାନେ ହୃଦୟକୁ ଭାଙ୍ଗିଛନ୍ତି, ଜୀବନ ମଧ୍ୟରେ ନିରାଶ ହେଇକରି ପଡ଼ିଅଛନ୍ତି, ଯେଉଁମାନେ ପ୍ରେମ ବିହୀନ ଜୀବନ ବିତାଉଛନ୍ତି, ଯେଉଁମାନଙ୍କ ଠାରୁ ଆଶା କରୁଛ ପ୍ରେମ କର, ସେଇମାନେ ଯଦି ଯେଉଁମାନେ ଆଜି ନିରାଶ ହୋଇ ପଡ଼ିଅଛନ୍ତି, ଆଜି ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଦୁନିଆରେ କେହି ଆପଣମାନଙ୍କୁ ସ୍ନେହ କରୁ ଅବା ନ କରୁ, ପ୍ରେମ କରୁ ଅବା ନ କରୁ, ମାତ୍ର ମନେ ରଖିଥାନ୍ତୁ, ବାଇବେଲ ଆମମାନଙ୍କୁ ପ୍ରକାଶ କରୁଅଛି। ଏଫିସୀୟ ପତ୍ରିକା 3 ଅଧ୍ୟାୟ ତାର 18 ପଦ ମଧ୍ୟରେ ଲେଖାଯାଉଅଛି, ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ। ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ତୁମେ ଜ୍ଞାତ ହୁଅ। ଏ ଜଗତର ଲୋକମାନେ ସ୍ୱାର୍ଥ ଭାବରେ ଆମମାନଙ୍କୁ ପ୍ରେମ କରନ୍ତି, ସ୍ନେହ କରନ୍ତି, କିନ୍ତୁ ମନେ ରଖିଥାଅ, ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ, ସେ ଖ୍ରୀଷ୍ଟ ଯେ ଆମମାନଙ୍କୁ ପ୍ରେମ କରନ୍ତି, ଏ ବିଷୟ ଆମମାନେ ଜାଣିବା ଦରକାର। ସେ ପ୍ରଭୁ ତୁମକୁ କେତେ ପ୍ରେମ କରନ୍ତି ତାହା ଅବର୍ଣ୍ଣନୀୟ ଅଟେ। ସେ ପ୍ରଭୁ ତୁମକୁ କେତେ ପ୍ରେମ କରନ୍ତି, କେତେ ଆଦର କରନ୍ତି, ତାହା ଅବର୍ଣ୍ଣନୀୟ ଅଟେ। ତେଣୁ ବାଇବେଲ ଆମମାନଙ୍କୁ ପ୍ରକାଶ କରେ ସେ କିଭଳି ଆମମାନଙ୍କୁ ପ୍ରେମ କରନ୍ତି ବୋଲି କହିଲେ, ଯିରିମିୟ 31ର 3 ପଦ ଆମମାନଙ୍କୁ ପ୍ରକାଶ କରେ, ଚିରସ୍ଥାୟୀ ପ୍ରେମରେ ସେ ଆମମାନଙ୍କୁ ପ୍ରେମ କରନ୍ତି, ଏଭରଲାଷ୍ଟିଂ ଲଭ୍। ଓକେ, ସେ ଚିରସ୍ଥାୟୀ ପ୍ରେମରେ ଆମମାନଙ୍କୁ ପ୍ରେମ କରନ୍ତି। ଏ ଦୁନିଆର ଲୋକ ହୋଇପାରେ ପ୍ରେମ କରି ଆମମାନଙ୍କୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କୁ ଛାଡ଼ନ୍ତି ନାହିଁ। ଏ ଦୁନିଆର ପ୍ରେମ ଲାଷ୍ଟିଂ ହୁଏ ନାହିଁ, ମାତ୍ର ମନେ ରଖନ୍ତୁ, ଖ୍ରୀଷ୍ଟ ତୁମକୁ ଲଙ୍ଗ ଲାଷ୍ଟିଂ ପ୍ରେମ କରନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦ୍ୱିତୀୟ ଭାବରେ ଯଦି ଆମେ କହିବା ବୋଲି କହିଲେ, ସେ ଅଭୁଲା ପ୍ରେମରେ ଆମମାନଙ୍କୁ ପ୍ରେମ କରନ୍ତି। ଏ ଦୁନିଆର ଲୋକ ଆମମାନଙ୍କୁ ଭୁଲି ଯାଇପାରନ୍ତି, ଏ ଦୁନିଆର ଲୋକମାନଙ୍କ ପାଶୋରି ଯାଇପାରନ୍ତି, କିନ୍ତୁ ପ୍ରଭୁଙ୍କ ବାକ୍ୟ ଲେଖାଯାଉଛି, ଆମେ ତୁମକୁ କେବେ ମଧ୍ୟ ପାଶୋରିବା ନାହିଁ। ଯାହା ଯିଶାଇୟ ପୁସ୍ତକ 49ର 15 ପଦ ଯଦି ପଢ଼ିବା, ତାହେଲେ ସେଠି ଲେଖାଯାଉଅଛି, ସେ ଆମମାନଙ୍କୁ ଅଭୁଲା ପ୍ରେମରେ ବା ସେ ଅପାସୋରା ପ୍ରେମରେ ସେ ଆମମାନଙ୍କୁ ପ୍ରେମ କରନ୍ତି। 3 ନମ୍ବର ଯଦି କହିବା, ତାହେଲେ ସେ ପ୍ରଭୁ ଆମମାନଙ୍କୁ ସ୍ୱଚ୍ଛନ୍ଦ ପ୍ରେମରେ ପ୍ରେମ କରନ୍ତି। କୌଣସି ସ୍ୱାର୍ଥ ନାହିଁ ତାହାଙ୍କ ପ୍ରେମରେ, କୌଣସି ଛଳ ନାହିଁ, କପଟ ନାହିଁ, ସ୍ୱଚ୍ଛନ୍ଦ ଭାବରେ ସେ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ଯାହା ହୋଶେୟ ପୁସ୍ତକ 14 ଅଧ୍ୟାୟର 4 ପଦ ମଧ୍ୟରେ ଲେଖାଯାଉଅଛି। ସେ ସ୍ୱଚ୍ଛନ୍ଦ ଭାବରେ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଏ ଦୁନିଆର ପ୍ରେମ ମଧ୍ୟରେ କପଟ ଅଛି, ଛଳନା ରହିଅଛି। ମୁଖରେ ଗୋଟେ ପ୍ରକାର ପ୍ରେମ, କିନ୍ତୁ ହୃଦୟରେ ଆଉ ଗୋଟେ ପ୍ରକାର ତାଙ୍କର ଗରଳତା ଭରି ରହିଥାଏ। କିନ୍ତୁ ମନେ ରଖନ୍ତୁ, ପ୍ରଭୁ କହନ୍ତି, ଆମେ ସ୍ୱଚ୍ଛନ୍ଦରେ ତୁମକୁ ପ୍ରେମ କରିବା ବୋଲି ପ୍ରଭୁ କହୁଛନ୍ତି। ଚତୁର୍ଥ ନମ୍ବର ଯଦି ମୁଁ କହିବି ଆପଣମାନଙ୍କୁ, ଅବିଚ୍ଛିନ୍ନ ପ୍ରେମ, ଯାହା ରୋମୀୟ 8ର 35 ପଦରେ ଲେଖାଯାଉଅଛି। ଅବିଚ୍ଛିନ୍ନ ପ୍ରେମ, ସେ ପ୍ରଭୁ ଆମଠାରୁ କେବେ ମଧ୍ୟ ଅଲଗା ହେବା ପାଇଁ ଚାହାନ୍ତି ନାହିଁ। ଆଜି ଏ ଦୁନିଆର ଲୋକମାନେ ଅନେକ ତୁମଠାରୁ ଅଲଗା ହେଇଯାଇଅଛନ୍ତି। ଯେଉଁମାନଙ୍କୁ ତୁମେ ପ୍ରେମ କଲ, ଯେଉଁମାନଙ୍କୁ ତୁମେ ଆଦର କଲ, ଯେଉଁମାନଙ୍କୁ ତୁମେ ସମ୍ମାନ ଦେଲ, ଆଜି ସେଇମାନେ ତୁମଠାରୁ ଅଲଗା ହେଇଯାଇଅଛନ୍ତି। ମାତ୍ର ବାଇବେଲ ପ୍ରକାଶ କରୁଅଛି, ପ୍ରଭୁ ତୁମଠାରୁ କେବେ ମଧ୍ୟ ଅଲଗା ହୁଅନ୍ତି ନାହିଁ। ଯଦି ତୁମେ ଆଜି ପ୍ରଭୁଙ୍କ ନିକଟକୁ ଫେରୁଅଛ ବୋଲି କହିଲେ, ସେ ପ୍ରଭୁ ତୁମକୁ ଆଦର କରି ଗ୍ରହଣ କରୁଅଛନ୍ତି। ମନେ ରଖନ୍ତୁ, ଅବିଚ୍ଛିନ୍ନ ପ୍ରେମରେ ସେ ପ୍ରଭୁ ତୁମକୁ ପ୍ରେମ କରୁଅଛନ୍ତି। ଏହି କଥା ଆପଣ ଭାବନ୍ତୁ। ପୁଣି 5 ନମ୍ବର ହେଉଛି ସାକ୍ରିଫିସିଆଲ ଲଭ୍, ଯାହାକୁ କି ଉତ୍ସର୍ଗୀକୃତ ପ୍ରେମ, ସମର୍ପିତ ପ୍ରେମ ବୋଲିକରି ମଧ୍ୟ ଆମେ କହିପାରିବା। ଏ ଦୁନିଆରେ ଅନେକ ଆମମାନଙ୍କ ନିମନ୍ତେ ପ୍ରାଣ ନେବାକୁ ଚିନ୍ତା କରନ୍ତି, ଅନେକ ପ୍ରେମ କରିବା ଲୋକମାନେ, କିନ୍ତୁ ମନେ ରଖନ୍ତୁ, ଖ୍ରୀଷ୍ଟ ତୁମମାନଙ୍କୁ ପ୍ରାଣ ଦେଇ ପ୍ରେମ କରୁଅଛନ୍ତି। ଏ ଦୁନିଆର ଲୋକ ହୋଇପାରେ ଅନେକ କହନ୍ତି, ମୁଁ ତୋ ପାଇଁ ଜୀବନ ଦେବି ବୋଲି କହି, ମାତ୍ର ତାହା କେବଳ କହିବା ନିମନ୍ତେ ସହଜ।
କିନ୍ତୁ ଖ୍ରୀଷ୍ଟ କେବଳ କହନ୍ତି ନାହିଁ, ସେ ଆମମାନଙ୍କ ନିମନ୍ତେ ସେ ପ୍ରାଣ ଦେଇ ଅଛନ୍ତି। ଭଲ ଲୋକ ନିମନ୍ତେ ତ ସମସ୍ତେ ପ୍ରାଣ ଦିଅନ୍ତି, କିନ୍ତୁ ପାପୀ ଲୋକ ନିମନ୍ତେ, ମନ୍ଦ ଲୋକ ନିମନ୍ତେ କେହି ଜୀବନ ଦିଏ ନାହିଁ। ମାତ୍ର ଯୀଶୁ ଆମମାନଙ୍କୁ ତାହାଙ୍କ ନିଜର ଜୀବନ ଦେଇଅଛନ୍ତି ଯେତେବେଳେ ଆମେ ପାପୀ ଥିବା ସମୟରେ। ମୋର ପ୍ରିୟ ଲୋକମାନେ, ଷଷ୍ଠ ନମ୍ବର ମୁଁ କହିବା ପାଇଁ ଚାହେଁ ପୁନର୍ବାର, ଯାହାକି ଲେଖାଯାଉଛି ମହାପ୍ରେମ। ମହାପ୍ରେମ ଲେଖାଯାଉଅଛି ଏଫିସୀୟ ତାର 2ର 4 ପଦ ମଧ୍ୟରେ। ସେ ମହାପ୍ରେମରେ ସେ ପ୍ରଭୁ ଆପଣମାନଙ୍କୁ ମୋତେ ପ୍ରେମ କରନ୍ତି। ମହାପ୍ରେମରେ ସେ ପ୍ରେମକୁ ଆମମାନେ କୌଣସି ପ୍ରକାର ମଧ୍ୟ ତୁଳନା କରିପାରିବା ନାହିଁ। ଅତୁଳନୀୟ ପ୍ରେମ। ଓ ଆମେନ୍, ହାଲେଲୁୟା। ସେ ପ୍ରଭୁ ତୁମକୁ ପ୍ରେମ କରନ୍ତି। ତେଣୁ ଆପଣମାନେ ଜାଣନ୍ତୁ, ସେ ପ୍ରଭୁ ଆପଣଙ୍କୁ ପ୍ରେମ କରୁଅଛନ୍ତି। ତେଣୁ ସେ ପ୍ରଭୁ ଯେଉଁ ପ୍ରେମ କରନ୍ତି ତା ଅଗମ୍ୟ ଅଟେ, ତାକୁ ବର୍ଣ୍ଣନା କରି ହୁଏ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ସେ ଚିରସ୍ଥାୟୀ ପ୍ରେମରେ ଆପଣଙ୍କୁ ପ୍ରେମ କରନ୍ତି। ସେ ପ୍ରଭୁ ଆପଣଙ୍କୁ ପ୍ରେମ କରୁଅଛନ୍ତି। ଅଭୁଲା ପ୍ରେମ, ଅପାସରା ପ୍ରେମରେ ସେ ପ୍ରେମ କରନ୍ତି। ସେ ପ୍ରଭୁ ଆପଣଙ୍କୁ ସ୍ୱଚ୍ଛନ୍ଦ ଭାବରେ ପ୍ରେମ କରୁଛନ୍ତି। ସେ ପ୍ରଭୁ ଆପଣମାନଙ୍କୁ ଅବିଚ୍ଛିନ୍ନ ଭାବରେ ପ୍ରେମ କରୁଅଛନ୍ତି। ସେ ତୁମଠାରୁ ଅଲଗା ହେବା ପାଇଁ ଚାହାନ୍ତି ନାହିଁ। ଅନେକ ତୁମଠାରୁ ଅଲଗା ହେଇଯାଇଅଛନ୍ତି, କିନ୍ତୁ ଖ୍ରୀଷ୍ଟ ତୁମକୁ ଅଲଗା ହେବା ପାଇଁ ଚାହାନ୍ତି ନାହିଁ। ସେ ପ୍ରଭୁ ତୁମର ପାଇଁ ଜୀବନ ଦେଇଅଛନ୍ତି। ଆଜି ଅନେକ ତୁମର ପ୍ରାଣ ନେବା ପାଇଁ ଚିନ୍ତା କରୁଅଛନ୍ତି, ମାତ୍ର ମନେ ରଖନ୍ତୁ, ଖ୍ରୀଷ୍ଟ ତୁମର ପାଇଁ ଜୀବନ ଦେଇଅଛନ୍ତି। ଏବଂ ତା ପରବର୍ତ୍ତୀ ହେଉଛି, ସେ ମହାପ୍ରେମରେ ତୁମକୁ ସେ ପ୍ରେମ କରୁଅଛନ୍ତି। ପ୍ରଭୁଙ୍କର ପ୍ରେମ ଅବର୍ଣ୍ଣନୀୟ ଅଟେ। ତେଣୁ କୁହାଯାଏ ଅଗମ୍ୟ, ଅଗମ୍ୟ, ତାହାଙ୍କ ପ୍ରେମ ଅଗମ୍ୟ ଅଟେ। ତ ସେ ଅଗମ୍ୟ ପ୍ରେମକୁ ଜାଣନ୍ତୁ ଏବଂ ପ୍ରଭୁଙ୍କ ଠାରୁ ଆଶିଷ ପ୍ରାପ୍ତ ହୋଇ ଏକ ନୂଆ ଭରସାର ସହିତ ଜଗତରେ ବଞ୍ଚନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।